ମହାରାଷ୍ଟ୍ରରେ ବର୍ଷା ବିତ୍ପାତ ଯୋଗୁଁ 138 ଜଣଙ୍କର ମୃତ୍ୟୁ। ଲଗାଣ ବର୍ଷାଜନିତ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 138 ଜଣ ପ୍ରାଣ ହରାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ହେଲା କୋଙ୍କଣ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ମୁମ୍ବାଇଠାରୁ 70 କିଲୋମିଟର ଦୂରରେ ଥିବା ଉପକୂଳବର୍ତ୍ତୀ ରାୟଗଡ଼ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ରୁ ପାଣି ଖସିବା ବେଳେ ଭୂସ୍ଖଳନ ହେବାରୁ ରାୟଗଡ଼ ଜିଲ୍ଲାର ଗୋଟିଏ ଅଞ୍ଚଳ ନିଶ୍ଚିହ୍ନ ହୋଇଯାଇଥିବା ଜଣାପଡ଼ିଛି। ରାୟଗଡ଼ରେ ଭୂସ୍ଖଳନ ଯୋଗୁଁ 36 ଜଣଙ୍କର ଜୀବନ ଯାଇଥିବା ମଧ୍ୟ ଜଣାପଡ଼ିଛି। ରାୟଗଡ଼ ସହିତ ସତାରା ଜିଲ୍ଲାର ଆମ୍ବେଘର ଏବଂ ମିର୍ଗାଁ ତଥା ସାଙ୍ଗଲି ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଥିବା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣେ ଜିଲ୍ଲାରେ ବନ୍ୟା ଯୋଗୁଁ ଗାଁଗୁଡ଼ିକ ଜଳମଗ୍ନ ହେବାରୁ ପ୍ରାୟ 90,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ଭିତରୁ କୋହ୍ଲାପୁର ଜିଲ୍ଲାରେ ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନର ସୂଚନା ଅନୁଯାୟୀ ପ୍ରାୟ 54ଟି ଗାଁ ସମ୍ପୂର୍ଣ୍ଣ ଏବଂ 821ଟି ଗାଁ ଆଂଶିକ ଜଳମଗ୍ନ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ଏହା ସହିତ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ସରକାରୀ ଖର୍ଚ୍ଚରେ ଚିକିତ୍ସା କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଘୋଷଣା ବି କରାଯାଇଛି।